ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବାକ୍ୟର ରୂପାନ୍ତର, ଯେଉଁଥିରେ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆପଣମାନଙ୍କର ପ୍ରତ୍ୟେକ ପରୀକ୍ଷାରେ ରିପିଟେଡ଼ଲି ଆସିଛି ଏବଂ ଏଇ ଭିଡ଼ିଓଟି ଆପଣମାନଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ LSI exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଦେଲା? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷିକ ବାକ୍ୟଖଣ୍ଡ ସମନ୍ୱୟରେ କି ପ୍ରକାର ବାକ୍ୟ ଗଠିତ ହୁଏ? କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଜଟିଳ ବାକ୍ୟ ହେବ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଅଜା ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। କ'ଣ ହେବ ସଠିକ୍ ଆନ୍ସର୍ଟି? ଆପଣଙ୍କର ଜଟିଳ ବାକ୍ୟ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ଟି କ'ଣ ଦେଲା ଦେଖନ୍ତୁ। ବାକ୍ୟରେ ଦ୍ୱିକର୍ମ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ଦେଖନ୍ତୁ, ସେ କହିଲା, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯିବ? ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଗୌଣ କର୍ମ ପରେ ମୁଖ୍ୟ କର୍ମ ବସେ। କ'ଣ ଆପଣଙ୍କର? ଗୌଣ କର୍ମ ପରେ ମୁଖ୍ୟ କର୍ମଟି ଆପଣଙ୍କର ବସେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ଦେଖନ୍ତୁ, ବାକ୍ୟରେ ସମ୍ବୋଧନଟା ଆପଣଙ୍କର କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନଟା ଆପଣଙ୍କର ବାକ୍ୟର ଆରମ୍ଭରେ ବା ଶେଷରେ ଆପଣଙ୍କର ବସେ ସମ୍ବୋଧନଟା। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଆପଣଙ୍କର ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ ପୂର୍ବରୁ ଆପଣଙ୍କର ବିଶେଷଣ ପଦ ବସେ। ଅପସନ୍ ନମ୍ବର ସି ହେଇଯିବ। ଇଏ ଆପଣଙ୍କର ବହୁତ ସାଧା କ୍ୱେଶ୍ଚନ୍ ରହୁଛି। ଆପଣଙ୍କର ଏଇଭଳି ହିଁ କ୍ୱେଶ୍ଚନ୍ ପଡ଼ିବ। ଆପଣଙ୍କର LSI exam ହେଉ, ଫରେଷ୍ଟର, ସେ ଗୋଟିଏ ଏକ୍ଜାମ୍ ହିଁ ହେବ ଆପଣଙ୍କର। ସେଥିପାଇଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖନ୍ତୁ, ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ସମ୍ବୋଧିତ ପଦ ପୂର୍ବରୁ କେଉଁ ପଦ ବସେ କୁହନ୍ତୁ? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଅବ୍ୟୟ ପଦ ବସେ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। କ'ଣ ହେବ ଆପଣଙ୍କର? କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍ଟି? କ'ଣ ହେବ ସଠିକ୍ ଆନ୍ସର୍ଟି? ହେବ ଆପଣଙ୍କର ଅପସନ୍ ନମ୍ବର ବି, ପଚା ଚିଙ୍ଗୁଡ଼ି। କ'ଣ ହେବ ଆପଣଙ୍କର? ପଚା ଚିଙ୍ଗୁଡ଼ି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। ବାକ୍ୟ ଆରମ୍ଭରେ କ'ଣ ରୁହେ? ବାକ୍ୟ ଆରମ୍ଭରେ ଆପଣମାନେ ସମସ୍ତେ ଜାଣିଥିବେ, କର୍ତ୍ତା ପଦଟି ରୁହେ। ଅପସନ୍ ନମ୍ବର ଏ ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ବାକ୍ୟ ଶେଷରେ କେଉଁ ପଦ ରୁହେ? ବାକ୍ୟ ଶେଷରେ କେଉଁ ପଦ ରୁହେ? ବାକ୍ୟ ଶେଷରେ ଆପଣଙ୍କର କ୍ରିୟାପଦଟି ରୁହେ। ଅପସନ୍ ନମ୍ବର ସି ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ଆପଣଙ୍କର କ୍ରିୟା ପୂର୍ବରୁ ଆପଣଙ୍କର ବସେ। କ'ଣ ହେବ ସଠିକ୍ ଆନ୍ସର୍ଟି? କ୍ରିୟା ପୂର୍ବରୁ ଆପଣଙ୍କର ବସେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା ବାକ୍ୟକୁ କ'ଣ ବୋଲି କୁହାଯାଏ? ସରଳ ବାକ୍ୟ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। କହିଲା ଆପଣଙ୍କର, ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? କ'ଣ ହେବ ଆପଣଙ୍କର? ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଆପଣଙ୍କର ଗୋଟେ ସରଳ ବାକ୍ୟ ଆପଣଙ୍କର। ଅପସନ୍ ନମ୍ବର ଏ ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ ବୋଲି କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ? କ'ଣ ହେବ ଆପଣଙ୍କର? ଯୌଗିକ ବାକ୍ୟ ବୋଲି କୁହାଯାଏ। କ'ଣ ହେବ? ଯୌଗିକ ବାକ୍ୟ ବୋଲି କୁହାଯାଏ। ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ?
ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଇଏ ଆପଣଙ୍କର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଯୌଗିକ ବାକ୍ୟ ହେବ କରେକ୍ଟ ଆନ୍ସର୍, କାରଣ ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, କ'ଣ ହେବ? ଯୌଗିକ ବାକ୍ୟ ହେବ। ତାପରେ କହି ଜାଣିଲେ ଡ୍ୟାସ୍ ସୁନ୍ଦର। କହି ଜାଣିଲେ କ'ଣ ହେବ? କହି ଜାଣିଲେ ଆପଣଙ୍କର କଥା ସୁନ୍ଦର। ଏଟା ସମସ୍ତେ ଜାଣିଥିବେ, କହି ଜାଣିଲେ କଥା ସୁନ୍ଦର। ଦେଖନ୍ତୁ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ବୋଲି କହିବା ଆମେ? କୁହନ୍ତୁ। ସଠିକ୍ ଆନ୍ସର୍ ହେବ ଆପଣଙ୍କର ବାକ୍ୟ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ ବୋଲି କୁହାଯାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆପଣଙ୍କର ଯୋଗ୍ୟତା ବୋଲି କୁହାଯାଏ। କ'ଣ ଆପଣଙ୍କର? ଯୋଗ୍ୟତା ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ ବୋଲି କୁହନ୍ତି? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ ବୋଲି କୁହନ୍ତି? ତାକୁ ଆମର ଆକାଂକ୍ଷା ବୋଲି କୁହାଯାଏ। ଅପସନ୍ ନମ୍ବର ସି ଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ ବୋଲି କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆପଣଙ୍କର କୁହାଯାଏ ହେଉଛି ଆସତି। ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନରେଶ ବ୍ୟବସାୟୀରୁ ବହୁତ ରୋଜଗାର କରୁଛି। କିଏ ଆପଣଙ୍କର? ନରେଶ। ଦେଖନ୍ତୁ, କ୍ୱେଶ୍ଚନ୍ ହେଲା ଆପଣଙ୍କର, ନରେଶ ବ୍ୟବସାୟୀରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ଆପଣଙ୍କର ସଠିକ୍ ଆନ୍ସର୍ଟି ହେବ ବ୍ୟବସାୟୀରୁ ହେବ ଆପଣଙ୍କର ଅପାଦାନ କାରକ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। କିଏ ଦେଲେ ଆପଣଙ୍କର? ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟିକି ନିମ୍ନରୁ ବାଛ। ସମ୍ପ୍ରଦାନ କାରକଟି କେଉଁଟା ହେବ ଆପଣଙ୍କର? ଛାତ୍ରଟିକି। କେଉଁଟା ହେବ ଆପଣଙ୍କର? ଛାତ୍ରଟିକି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। କ'ଣ ହେଉଛି ଆପଣଙ୍କର? ଅପସନ୍ ନମ୍ବର ଏ, ବାକ୍ୟ। କ'ଣ ହେବ ଆପଣଙ୍କର? ବାକ୍ୟ। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଆପଣଙ୍କର ବାକ୍ୟ। ତାପରେ ଦେଲା, ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠିତ ବାକ୍ୟର କ'ଣ ହେବ ଆପଣଙ୍କର ସଠିକ୍ ଆନ୍ସର୍? ଆପଣଙ୍କର ପଦ ସଂହତି। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି? କ'ଣ ହେବ ଆପଣଙ୍କର? ବାକ୍ୟର ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ଆପଣଙ୍କର? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ ଆପଣଙ୍କର କେଉଁଠି ବସେ? ଆପଣଙ୍କର ସମ୍ବୋଧିତ ପଦ ପରେ ବସେ। କେଉଁ ପଦ ପରେ? ସମ୍ବୋଧିତ ପଦ ପରେ ବସେ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ବାକ୍ୟରେ ନାହିଁ ପଦଟି ଆପଣଙ୍କର ବାକ୍ୟରେ କ୍ରିୟାପଦ ପରେ ବସେ। କେଉଁ ପଦ ପରେ? ଆପଣଙ୍କର ନାହିଁ ପଦଟି କ୍ରିୟାପଦ ପରେ ବସେ। ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ନ କେଉଁଠାରେ ବସେ? ବାକ୍ୟରେ ଆପଣଙ୍କର ନ ହେଉଛି ଆପଣଙ୍କର କ୍ରିୟାପଦ ପୂର୍ବରୁ ବସେ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ରିୟାପଦ ପୂର୍ବରୁ ଆପଣଙ୍କର ବସେ। ତାପରେ ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କରଣକାରକ, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର କର୍ମପଦ ପରେ ବା ପୂର୍ବରୁ ଆପଣଙ୍କର କରଣକାରକ ପଦଟି ବସେ। ତାପରେ ଦେଖନ୍ତୁ, ଆଉ କମ୍ ଦୁଇଟି କ୍ୱେଶ୍ଚନ୍ ରହିଲା। ଦେଖନ୍ତୁ, ବାକ୍ୟରେ ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ବିଭକ୍ତ କରାଯାଇଛି ଆପଣଙ୍କର ଗଠନାତ୍ମକ ଆପଣଙ୍କର କେତେ ଭାଗରେ? ଚାରି ଭାଗରେ। ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଦେଖନ୍ତୁ, ଶେଷ କ୍ୱେଶ୍ଚନ୍ଟି କ'ଣ ଦେଲା? ବାକ୍ୟରେ କ'ଣ ଦେଲା ଦେଖନ୍ତୁ, ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣଙ୍କର ପ୍ରକାର୍ଯ୍ୟାତ୍ମକ ରୂପ ହେଉଛି 5 ଭାଗରେ ବିଭକ୍ତ କରାଯାଇଛି। ଟୋଟାଲ୍ ଆପଣଙ୍କର 30ଟି କ୍ୱେଶ୍ଚନ୍ ରହୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଆପଣଙ୍କର ଫରେଷ୍ଟର, LSI ଏବଂ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ନିହାତି ଏଇ ଭିତରୁ ହିଁ କ୍ୱେଶ୍ଚନ୍ ପଡ଼ିବ, ବୁଝିପାରିଲେ? ଆଉ ଆପଣମାନଙ୍କୁ ଭିଡ଼ିଓଟିକି ପସନ୍ଦ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।